ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମକର ସଂକ୍ରାନ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୁବ ସମାଜସେବୀ ଡକ୍ଟର ଅଣୁମାଧବ ପଣ୍ଡା ଯୋଗଦେଇ କର୍ମୀମାନଙ୍କୁ ସକ୍ରିୟ ହୋଇ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ସେହି ମଞ୍ଚରେ ବୃଦ୍ଧ ବୃଦ୍ଧାମାନଙ୍କୁ ସାଲ ଦେବା ସହିତ ବିଜେପିର ଉତ୍ତରୀୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମସୁନ୍ଦରପୁର ସରପଞ୍ଚ ମଞ୍ଜୁଲତା ବେହେରା, ଯୁବନେତା ଜଗବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କିଛି ନା କିଛି ଭଲ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଅତିଥି ଯାଉ ମତେ ଏଇଠି ମନନା ଏବଂ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ମାନସ ଦାସ, ମାନସ ଦାସ ଓରଫ ବାବୁ। ଅମିତ ଶାହ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଅରୁଣ ଜିନ୍ଦାବାଦ।
ଧନ୍ୟବାଦ।
ବର୍ତ୍ତମାନ
ସୁଯୋଗ୍ୟ ସନ୍ତାନ ଆମର ଅନିରନା ଏବଂ ଶ୍ୟାମସୁନ୍ଦର ପଞ୍ଚାୟତର ସମସ୍ତ ବିଜେପି କର୍ମୀ।
ମୁଁ କାହିଁକିନା ପିଲାମାନେ ଅସ୍ଥିର ହେଲେଣି। ବର୍ତ୍ତମାନ ମୁଁ ଆମର ମିନର ବାବୁଙ୍କୁ ଅନୁରୋଧ କରିବି, ସେ 2 ମିନିଟ୍ ସଂକ୍ଷେପରେ କିଛି କହିବେ। ମୁଁ ପ୍ରଖ୍ୟା ସାହି କୃଷ୍ଣଚନ୍ଦ୍ର ସିଂହଳ କଟିଆ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ। ବର୍ତ୍ତମାନ ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଯୁବ ନେତା ଶ୍ରୀଯୁକ୍ତ ଜଗନ୍ନାଥ ଦାସଙ୍କୁ ଆମର ପ୍ରିୟ ମୁଖ୍ୟ ଅତିଥି ୱାର୍ଡ ସରକାର ସେ ବର୍ତ୍ତମାନ ଉତ୍ତରୀୟ ଗ୍ରହଣ କରିବେ, ଉତ୍ତରୀୟ ଗ୍ରହଣ କରିବେ। ଉମାକାନ୍ତ ସୁତା, ମାଳତୀ ସାହୁ, ମାଳତୀ ସାହୁ, ୱାର୍ଡ ସଭ୍ୟା, ସଦାନନ୍ଦପୁର। ବର୍ତ୍ତମାନ ଏହାପରେ ଆମର ସାନ ଭଉଣୀ ଅନୁରୋଧ କରୁଛି ଉମାକାନ୍ତ ସୁତା। ମାର୍କଣ୍ଡ ଜେନା, ଖଗେନ୍ଦ୍ର ବେହେରା। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଠାରୁ ଉତ୍ତରୀୟ ଗ୍ରହଣ କରୁଛନ୍ତି ଜଗବନ୍ଧୁ ମହେନ୍ଦ୍ର ବାରିକ, ମହେନ୍ଦ୍ର ପ୍ରସାଦ ବାରିକ। ବର୍ତ୍ତମାନ ଲକ୍ଷ୍ମଣ ବାରିକ ମୁଖ୍ୟ ଅତିଥିଙ୍କ ଠାରୁ ଉତ୍ତରୀୟ। ବର୍ତ୍ତମାନ ବଙ୍ଗାଳପୁର ପଞ୍ଚାୟତ ପ୍ରେସିଡେଣ୍ଟ ଲିଟୁ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ଲିଟୁ ଭାଇ। ସଦାନନ୍ଦ ଶତପଥୀ, ଏହାପରେ ସଦାନନ୍ଦ ଶତପଥୀକୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ସଦାନନ୍ଦ ଶତପଥୀ। ଭଗବାନ ସେଠୀକୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଭଗବାନ ସେଠୀ। ବର୍ତ୍ତମାନ ଆମର ପିତୃତୁଲ୍ୟ। ଏହାପରେ ବାଳକୃଷ୍ଣ ମିଶ୍ର, ଖଣ୍ଡିଆ ଶାସକ ସଂଗଠକ, ସମାଜ ସେବା ଗ୍ରହଣ କରୁଛନ୍ତି। ଦିବାକର।